ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସାବିତ୍ରୀ ପୂଜା। ସାବିତ୍ରୀ ପୂଜାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ଏବେ ବାହାରିବି ପୂଜାକୁ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ଆଜି ପୂଜା। ଆମର ଠିକ୍ ସାମ୍ନା ଘରଟା ହେଉଛି ନାନୀଙ୍କ ଘର। ତାଙ୍କର ଘରେ ଅଛି ପୂଜା। ପୂଜା ପାଇଁ ସବୁ ଯୋଗାଡ଼ି କରି ରଖିଦେଇଛି, ବର୍ତ୍ତମାନ ବାହାରିବି। ଦେଖନ୍ତୁ, ସାବିତ୍ରୀ ମାଙ୍କୁ କେତେ ସୁନ୍ଦର ସଜେଇଛନ୍ତି ନାନୀ।
ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହେବେ, ବିଧବା ନୁହନ୍ତି, ଏହା ଜନେ ସୁଖୀ ରୁହନ୍ତି। ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ଭଗବାନ, ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପ୍ରତି ପୁତ୍ର ଧନ ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ,
ସାବିତ୍ରୀ ପୁରାଣ ପଢ଼ୁଛନ୍ତି ଭାଇନା। ଆଉ ଏ ଘର ହେଉଛି ୟାଙ୍କର। ପ୍ରତ୍ୟେକ ବର୍ଷ ୟାଙ୍କ ଘରେ ସାବିତ୍ରୀ ପୂଜା ହୁଏ ଆଉ ପାଖ ପଡ଼ିଶା ସମସ୍ତେ ଆସନ୍ତି।
ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ସକୁଟୁମ୍ବ ଧରି ଏହି ବନସ୍ତରେ ବାସ କରୁଛନ୍ତି। ତାଙ୍କର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନଙ୍କର ଏକମାତ୍ର ପୁତ୍ର
ଖାଲି ଆମ ଘରେ ଆମେ ଆମ ଶାଶୁ।
ଇଏ ହେଉଛନ୍ତି କବିତା ନାନୀ। ଭାଇନାକୁ ତ ଦେଖିଲେ, ଏବେ ନାନୀଙ୍କୁ ଦେଖନ୍ତୁ। ଆଉ ତାଙ୍କର ଦୁଇଟା ପୁଅ ଅଛି। ପୂଜା ସରିଲା, ଏବେ ଘରକୁ ଯାଉଛି। ପୂଜାରେ ପଳେଇ ଆସିଲି ଆଉ ୟାଙ୍କ ପାଇଁ ରୋଷେଇ କରୁଛି। ଭାତ ଡାଲମା ହେଇସାରିଲାଣି ଆଉ ଏଇଟା ଭେଣ୍ଡି ଆଳୁ ଭଜା ବସେଇଛି। ଲଙ୍କାଗୁଣ୍ଡ ପକେଇବେ କି? ହଁ।
ଅଳ୍ପ।
ଏତିକି?
ଟିକେ।
ଅସୁବିଧା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସବୁ ଭଲରେ ଥିବେ। ଆମେମାନେ ବି ସବୁ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଆଜି ହଉଛେ ସାବିତ୍ରୀ ଅମାବାସ୍ୟା ଆଉ ଆପଣଙ୍କର ଘରେ ବି ସେଇଟା ବହୁତ ଧୁମଧାମରେ ପାଳନ ହଉଥିବା ମୁଇଁ ଜାଣୁଛେ। ଆପଣମାନେ ସମସ୍ତଙ୍କେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ବି ଆପଣମାନଙ୍କର ସାବିତ୍ରୀ ପାଖେ ବହୁତ ଖୁସିରେ ଥିବେ ମୁଇଁ ଜାଣୁଛେ। ଏଇଟା ଦେଖନ୍, ମୋର ସାବିତ୍ରୀ ମୋର ପାଖେ ବସିଛେ, ପୂଜା ସାରି କରି ଆସିଲାନ।
ଆଜିର ଲଞ୍ଚରେ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା, କାକୁଡ଼ି ୟାଙ୍କୁ ଦେଇଦେଇଛି। ଆଉ ମୋ ପାଇଁ ମୁଁ ବନେଇଛି ପଣା। ଯେତିକି ସବୁ ଫ୍ରୁଟ୍ସ ଥିଲା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ପଣା କରିଦେଲି। ମୋର ଖାଇବାଟା ହେଲା ପଣା। ପଣା ସତରେ ବହୁତ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଆଜିର ସାବିତ୍ରୀ ସ୍ପେଶିଆଲ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।